ତ ଖୁବ୍ କମ୍ ଦିନ ବାକି ରହିଲା ନିର୍ବାଚନକୁ ଘୋଷଣା ହେବା ପାଇଁ ଏବଂ ଏଭଳି ଏକ ସ୍ଥିତିରେ ମେଣ୍ଟ ହେବାକୁ ଯାଉଛି ଏବଂ ଆଜି ମଧ୍ୟ କିଛି ବଡ଼ ଖବର କିଛି ସମୟ ପରେ ଆସିପାରେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏ ବଡ଼ ଖବର ଆଉ କିଛି ସମୟ ପରେ ଅର୍ଥାତ୍ ଆଜି ରାତି ସୁଦ୍ଧା ଆସିଯାଇପାରେ ବୋଲି ଆପଣଙ୍କୁ ଲାଗୁଛି? ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କ'ଣ କହୁଛି?
ମିଳିତ ଘୋଷଣା ନହେଲେ ମଧ୍ୟ ମେଣ୍ଟ ଯଦି ହବାର ଅଛି, ତାର ସ୍ପଷ୍ଟ ସୂଚନା ମୁଁ ଭାବୁଛି ଆଜି ବିଳମ୍ବିତ ରାତ୍ରି ଭିତରେ ନିଶ୍ଚିତ ମିଳିଯିବ ଏବଂ ଫର୍ମାଲ ବା ଔପଚାରିକ ଘୋଷଣା ହୁଏତ ଆଜି ନ ହେଇପାରେ, କିନ୍ତୁ ତାର ସୂଚନା ଦିଲ୍ଲୀରେ ଯୋଉ ବିଜେପି ବୈଠକ ଚାଲିଛି ତାର ସରିଲା ପରେ ମୁଁ ଭାବୁଛି କିଛି ସୂଚନା ନିଶ୍ଚୟ ସ୍ପଷ୍ଟ ସୂଚନା ଆସିଯିବ ଯେ ସତରେ ମେଣ୍ଟ ହବାକୁ ଯାଉଛି ନା ନାହିଁ।
ଓକେ, ତ ଶିବାନନ୍ଦ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶିବାନନ୍ଦ, ଆଉ କିଛି ତଥ୍ୟ, ନୂଆ ତଥ୍ୟ ଆପଣଙ୍କ ପାଖକୁ ଆସୁଛି? କାରଣ ଯୋଉ କଥା ଆମେ ରାଧାମାଧବଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଶୀର୍ଷ ନେତୃତ୍ୱ ଦୁଇ ଦଳର ଏମାନଙ୍କ ଭିତରେ ସହମତି, ଦ୍ୱନ୍ଦ୍ୱ ଏକ ବା ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ, ସହମତି ହେଇସାରିଛି। କେବଳ ଯେଉଁମାନେ ରାଜ୍ୟସ୍ତରର ନେତା ଉପସ୍ଥିତ ରହିଛନ୍ତି ସେମାନଙ୍କୁ କେମିତି କନଭିନ୍ସ କରାଯିବ ଯେ ଆମେ ଏକାଠି ଏହି ନିର୍ବାଚନ ଲଢ଼ିବାକୁ ଯାଉଛୁ, ଇଏ ହେଉଛି ଆଧାର, ଇଏ ହେଉଛି ପାରାମିଟର, ଇଏ ହେଉଛି କ୍ରାଇଟେରିଆ, ସେ ଦିଗରେ ବୋଧହୁଏ କନଭିନ୍ସ କରିବାକୁ ଚେଷ୍ଟା କରାଯାଉଥିବ ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ।
ଦେଖନ୍ତୁ ଭବାନୀ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କେବଳ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଗଠବନ୍ଧନ କରୁଛି ବା ଏନଡିଏକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ନା ଯେଉଁମାନେ ପୁରୁଣା ଏନଡିଏର ସାଥୀ ଥିଲେ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି? ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ଗୋଟେ ବଡ଼ ଏକ୍ସରସାଇଜ ଏନଡିଏ ପକ୍ଷରୁ କରାଯାଉଛି ବା ପ୍ରଧାନମନ୍ତ୍ରୀ ଖୋଦ୍ ସମସ୍ତଙ୍କୁ ସେ ଦାୟିତ୍ୱ ମଧ୍ୟ ଦେଇଛନ୍ତି କିଛି ବରିଷ୍ଠ ନେତାମାନଙ୍କୁ ଏବଂ ସେମାନେ ବିଭିନ୍ନ ରାଜ୍ୟରେ ସେମାନେ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଟିଡିପି କଥା କୁହନ୍ତୁ, ତେଲୁଗୁ ଦେଶମ ପାର୍ଟି ସହିତ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ସେଠାରେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆସନ୍ତାକାଲି ହୁଏତ ଏନଡିଏ ସହିତ ସେମାନେ ଆଲାଏନ୍ସ କରିପାରନ୍ତି, ଏଭଳି ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସେ ପଞ୍ଜାବରେ ଆପଣ ଜାଣିଥିବେ ଅକାଳୀ ଦଳ କେତେ ବର୍ଷ ଧରି ସେମାନେ ମଧ୍ୟ ଭାରତୀୟ ଜନତା ଦଳ ସହିତ ଥିଲେ ବା ଏନଡିଏ ସହିତ ସେମାନେ ସହଯୋଗୀ ଥିଲେ, ସେମାନେ ହାତ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଫେରୁଛନ୍ତି ଏନଡିଏକୁ। ଏବଂ ଆପଣ ଜାଣିଛନ୍ତି ନୀତିଶ କୁମାର ସିଏ ମଧ୍ୟ ହାତ ଧରି ସାରିଛନ୍ତି ୟା ପୂର୍ବରୁ ଏବଂ ଅନେକ ଯେଉଁମାନେ ହାତ ଛାଡ଼ି ସାରିଥିଲେ ସେମାନଙ୍କୁ ଅଣାଯାଉଛି। ଏହାର ଅର୍ଥ ହେଉଛି ଯେ ଏନଡିଏ ଯେଉଁ ଟାର୍ଗେଟ କରୁଛି ଯେ ବଡ଼ ଟାର୍ଗେଟ 400 ପାଖାପାଖି ପହଞ୍ଚିବ ବା 400 ପାର ଛୁଇଁବ ତାଙ୍କର ସଂଖ୍ୟା, ସେଇ ଅନୁପାତରେ ସେଇ ଆଞ୍ଚଳିକ ଦଳଗୁଡ଼ିକୁ ବର୍ତ୍ତମାନ ଅଣାଯାଉଛି ବା ଏନଡିଏରେ ସାମିଲ କରାଯାଉଛି। ଟାର୍ଗେଟ କେବଳ କଂଗ୍ରେସ ରହୁଛି ବା ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଯେଉଁ ସଭାକୁ ଯାଆନ୍ତି କେବଳ କଂଗ୍ରେସକୁ ହିଁ ଟାର୍ଗେଟ କରିଆସୁଥିବାର ଦେଖିବାକୁ ମିଳୁଛି ଏବଂ ଏନଡିଏ ସହଯୋଗୀଙ୍କୁ ବର୍ତ୍ତମାନ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ବା ତାଙ୍କୁ ପୁଣି ଥରେ କ୍ୟାମ୍ପକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଇଏ କ୍ଷେତ୍ରରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ
ବୋଧହୁଏ ଅକାଳୀ ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଟିଡିପି ପାଇଁ ଯେତିକି କସରତ କରିବାକୁ ପଡ଼ିଥିବ ନିଜ କ୍ୟାମ୍ପକୁ ଆଣିବା ପାଇଁ, ବିଜୁ ଜନତା ଦଳକୁ ଆଣିବା ପାଇଁ ବେଶୀ କସରତ କରିବାକୁ ପଡ଼ିବ ନାହିଁ, କାରଣ ଇଏ କସରତ ଲଗାତାର ଭାବରେ କିଛି ଦିନ ଧରି ଜାରି ରହିଛି। ତେଣୁ ଏ କସରତ ବୋଧହୁଏ ବେଶୀ ବା ଏକ୍ସରସାଇଜ ବେଶୀ କରିବାକୁ ପଡ଼ିନଥିବ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏ ଦିଗକୁ ନେଇକରି ଆମେ ଆଲୋଚନା କରିବା। ରାଧାମାଧବ, ଶିବାନନ୍ଦ ଏବଂ ସନ୍ଦୀପ ସାହୁ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି।